ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ କ୍ରିୟାନୁଷ୍ଠାନ ପାଖରୁ 149 ନମ୍ବର ଜାତୀୟ ରାଜପଥକୁ 4 ଘଣ୍ଟିଆ ଅର୍ଥନୈତିକ ଭାବରେ ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନିର୍ଦ୍ଦେଶରେ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟକୁ ପୁନର୍ବାର ଚାଲୁ କରିବା ଦାବିରେ ପାଲଲହଡ଼ା ଉପକଣ୍ଠ 149 ନମ୍ବର ଜାତୀୟ ରାଜପଥ ଉପରେ କମିଟିର ଆବାହକ ଅବନ୍ତୀକାନ୍ତ ସାହୁଙ୍କ ନେତୃତ୍ୱରେ ସକାଳ 6 ଘଟିକାରୁ ଦିନ 10 ଘଟିକା ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା ଧରି ଅର୍ଥନୈତିକ ଅବରୋଧ କରାଯାଇଛି।
ଆମର ତାଳଚେର ଥର୍ମାଲ ଟିଟିପିଏସ୍ର ବନ୍ଦ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତାକୁ ଆମେ ବିରୋଧ କରୁଛୁ କି ଚାଲୁ ରଖାଯାଉ। ସେଇଥିପାଇଁ ବୋଲି ଆମେ ଆଜି 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରିଛୁ। ଆମର ଟିଟିପିଏସ୍ ଚାଲୁ ରଖିବା ପାଇଁ ଆମର ଦାବି।
ତାଳଚେରରୁ କେନ୍ଦୁଝର ଯାଉଥିବା କୋଇଲା ପରିବହନ ଟ୍ରକ୍ ଓ କେନ୍ଦୁଝରରୁ ସାରା ଓଡ଼ିଶାକୁ ଯାଉଥିବା ଲୁହା ଗୁଣ୍ଡି ବୋଝେଇ ଟ୍ରକ୍, ଶହ ଶହ ଟ୍ରକ୍ ଜାତୀୟ ରାଜପଥରେ ଅଟକି ରହିଥିଲା। ଥର୍ମାଲ ପ୍ଲାଣ୍ଟକୁ ପୁନର୍ବାର ଚାଲୁ କରିବା ପାଇଁ କମିଟି ପକ୍ଷରୁ ଦାବି କରାଯାଇଛି। ଉକ୍ତ ଆନ୍ଦୋଳନରେ ସାଂସଦଙ୍କ ପ୍ରତିନିଧି ସଞ୍ଜୀବ କୁମାର ବେହେରା, ଯୋଗେଶ ଗୁପ୍ତାଙ୍କ ସମେତ ସମସ୍ତ ସମର୍ଥକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଅନୁଗୁଳ ପାଲଲହଡ଼ାରୁ ଭୂପେନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।